ପ୍ରତିବର୍ଷ ଦୁନିଆ ସାରା 100ଠୁ ବେଶୀ ଲୋକ ଏମିତି ସମୁଦ୍ର ଜାହାଜରୁ ମିସିଂ ଯାଆନ୍ତି। ମିସିଂ ମାନେ ନିଖୋଜ ହେଇଯାଆନ୍ତି। ଦେଶ ପାଖରେ ଅଛି, ତଟ ପାଖରେ ଅଛି, ତାହେଲେ କୋଷ୍ଟ ଗାର୍ଡ଼ ବି ଖୋଜିବ, ହେଲିକପ୍ଟର ବି ଖୋଜିବେ। ସେ ସିପ୍ଟା ଆଉ କେଉଁଠି ଯିବନି, ସେଠି ରହିକି ତାର ଅଲଗା ବୋଟ୍ରେ ଖୋଜିବ। ଯେଉଁଟା ସାର୍ଥକ ମହାପାତ୍ର କେସ୍ରେ ବି ହେଲା। ଗୋଟେ ବହୁତ ବଡ଼ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ହେଇଥିଲା, କିନ୍ତୁ ମିଳିଲା ନାହିଁ। କାହିଁକି ସେ ଏକ୍ଜାକ୍ଟ ପଏଣ୍ଟ ଯେଉଁଠି ସାର୍ଥକ ମିସିଂ ହେଲା, ଏମାନେ ଜାଣିପାରିଲେ ନାହିଁ। ଆ ଭିତରେ ସବୁଠୁ ବଡ଼ କଥା ଥାଏ ଯେଉଁ ଏନକ୍ୱାରି ଥାଏ, ଦେଖନ୍ତୁ, ସେ ଗୋଟେ ଜାହାଜରେ ଗୋଟେ ଯଦି କିଏ ମରିଗଲା, କମ୍ପେନସେସନ୍ ବହୁତ ଥାଏ, ପ୍ରାୟ 2 କୋଟି ଥାଏ ଆଜ୍ଞା, ଦେବାକୁ ସେମାନେ ବାଧ୍ୟ। ଯଦି ଜାହାଜର କିଛି ତ୍ରୁଟି ପାଇଁ ସେ ତା ଜାନ୍ ଯାଇଛି, ସେଫ୍ଟି ଫିଚର୍ ଥିଲା, ତାହେଲେ ଆଉ ଏଇଟା ବଢ଼େ। ଯଦି ସେ ବାହା ହେଇଥାନ୍ତା, ତାହେଲେ ଆଉ ବେଶୀ ହେଇଥାନ୍ତା। ଯଦି ତାର ଛୁଆ ହେଇଥାନ୍ତା, ପ୍ରତି ଛୁଆ ପ୍ରତି ବି ଆଉ କମ୍ପେନସେସନ୍ ହେଇଥାନ୍ତା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ସେ କରିଛି, ଗୋଟିଏ ପଇସା ବି ମିଳିବ ନାହିଁ। ହଁ, ଏଥିରେ ବହୁତ ପଇସା ଅଛି। ଗୋଟେ ଅଫିସର ଲେଭେଲକୁ ଗଲେ ବହୁତ ଭଲ ପଇସା, ଟ୍ୟାକ୍ସ ଫ୍ରି ପଇସା, ଆପଣ ଟ୍ୟାକ୍ସ ଦେବେନି, ବୁଝିଲେ? କିଛି ବର୍ଷ କାମ, ଯଦି 10-15 ବର୍ଷ କାମ କରିବେ, ଏତିକି ଆପଣ ସେଭିଂ କରିପାରିବେ କି ଆଉ କାମ କରିବାକୁ ପଡ଼ିବନି। ଆପଣ ସେ ଏକ୍ସପିରିଏନ୍ସଟା ସିଓର ଜବ୍ ପାଇଯିବେ। ଗୋଟେ ଭଲ ଇଣ୍ଡଷ୍ଟ୍ରି, କିନ୍ତୁ ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ଗୋଟେ ଡେଞ୍ଜରସ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ ବହୁତ ବଡ଼ ରିସ୍କ ଅଛି। ସିପ୍ରେ କେଉଁ ପ୍ରମୋସନ୍ ହୁଏ ନା, ସେମାନେ ପରୀକ୍ଷା ଦିଅନ୍ତି, ସେମାନେ ତାଙ୍କର ଏକାଡେମୀ ଥାଏ, ସେଥିରେ ପ୍ରମୋସନ୍ ହୁଏ। କେତେ ବର୍ଷ କାମ କରିଛନ୍ତି, କେତେ ସେଲିଂ କରିଛନ୍ତି, ସେଟା ଅଟୋମେଟିକ୍ ତାଙ୍କର ଗୋଟେ ଗୋଟେ ପରୀକ୍ଷା ଦେଇକି। ସେଇଟା କିଏ ଜେଲସ୍ ହେବ, କିଏ ନ ହେବ, କି କ୍ୟାପ୍ଟେନ୍ ଚାହିଁଲେ କାହାକୁ ପ୍ରମୋଟ୍ କରିଦେବ, ଏଇଟା ସମ୍ଭବ ନୁହେଁ ଆଜ୍ଞା। ଜାହାଜରେ ଯେତେବେଳେ ସେ ଜଏନ୍ କରିଛି, ସେ ଯେଉଁ ର୍ୟାଙ୍କରେ ଜଏନ୍ କରିଛି, ସେଇ ର୍ୟାଙ୍କରେ ହିଁ ବାହାରେ। ମୁଁ ଜାଣିନି, ତାଙ୍କ ମାମୁଁ ଜାଣିନଥିବେ।
ଯେତେ ଯେତେ ଦିନ ଗଡ଼ୁଛି, ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ଇଏ ସେତେ ସେତେ ରହସ୍ୟ ଘେରକୁ ଠେଲି ହେଇଯାଉଛି। କାରଣ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ଆଜକୁ ପ୍ରାୟ 17 ଦିନ ହେଇଗଲାଣି, କିନ୍ତୁ ସେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାସ୍ତବରେ ସେ ଗଲେ କୁଆଡ଼େ? ଜଣେ ଓଡ଼ିଆ ପୁଅ ନାବିକ ହିସାବରେ ସିଙ୍ଗାପୁରରେ କାମ କରୁଥିଲେ ଜାହାଜରେ, ଯେଉଁ ଜାହାଜର ନାଁ ହେଉଛି MV jersey, ଯାହା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ। କିନ୍ତୁ ଯେତେବେଳେ ତାଙ୍କ ମାଆଙ୍କ ପାଖକୁ ଫୋନ୍ ଆସିଲା ଯେ ପୁଅ ନିଖୋଜ ଅଛନ୍ତି, ମା ମଧ୍ୟ ନିରାଶ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ ଯେଉଁ ଅଛନ୍ତି ଭାରତୀୟ ହାଇକମିଶନର ସିଙ୍ଗାପୁରରେ, ତାଙ୍କ ସହିତ ଯୋଗାଯୋଗ ହେଇଥିଲା ଏବଂ ହାଇକମିଶନର ସାହାଯ୍ୟରେ ସିଧାସଳଖ ଯାଇଥିଲେ ସିଙ୍ଗାପୁର, ଯେଉଁଠି ଜାହାଜ ରହେ, ଏବଂ ସେଇଠି ମଧ୍ୟ ତାଙ୍କୁ ନିରାଶ ହେଇକି ଫେରିବାକୁ ପଡ଼ିଥିଲା, କାରଣ ଜାହାଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେଭଳି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇ ନଥିଲେ। କାହିଁକି ହାତ ବଢ଼େଇଲେନି, ଏ ଭିତରେ କ'ଣ ରହିଛି ରହସ୍ୟ? ବାସ୍ତବରେ ସାର୍ଥକ ମହାପାତ୍ରଙ୍କ ସହିତ ଏ ଜାହାଜ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ଭିତରେ କ'ଣ ଏମିତି ସେ ହେଇଗଲା ଯେ ଜାହାଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ସହଯୋଗ କଲେ ନାହିଁ ଯେ ତାଙ୍କ ମା ଆଉ ମାମୁଁକୁ, ଯେ ସାର୍ଥକ ମହାପାତ୍ରଙ୍କ ଯେଉଁ କେବଳ କେବିନ୍ ଛଡ଼ା ଆଉ କେଉଁ ଜାଗାକୁ ଯିବାକୁ ଦେଲେ ନାହିଁ? ବାସ୍ତବରେ ସେଠି କ'ଣ CCTV footage ନଥିଲା ନା ସେଠି ଭିଡ଼ିଆର ନଥିଲା? ଏ ସମ୍ପୂର୍ଣ୍ଣ ବିଷୟରେ ଆମେ ତଥ୍ୟର ଆଲୋଚନା କରିବା। ଆମ ସହିତ ବରିଷ୍ଠ ଗବେଷକ ଅନିଲ କୁମାର ଧୀର ସାର୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କର ସ୍ୱାଗତ।
ନମସ୍କାର।
ସାର୍, ଇଏ ଯେଉଁ ଘଟଣା ଦେଖୁଛନ୍ତି, ଜଣେ ଓଡ଼ିଆ ନାବିକ ହିସାବରେ ଯାଉଛନ୍ତି, କିନ୍ତୁ ତାଙ୍କ ମା କିଛି ସହଯୋଗ ସାହାଯ୍ୟ ହାତ ବଢ଼ାଯାଉନି, ନିଖୋଜ ଘଟଣା, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆ ନାବିକ ହଉ କି ଯିଏ ବି ହଉ ଆଜ୍ଞା, ଗୋଟେ ୟଙ୍ଗ ମ୍ୟାନ୍, ସେ ବି ଲଷ୍ଟ ଏଟ୍ ସି ଆଜ୍ଞା। ମୁଁ ପ୍ରଥମେ ଆପଣଙ୍କୁ କହିବି, ଏଇଟା କେଉଁ ବହୁତ ଅସାଧାରଣ ଘଟଣା ନୁହେଁ। ପ୍ରତିବର୍ଷ ଦୁନିଆ ସାରା 100ଠୁ ବେଶୀ ଲୋକ ଏମିତି ସମୁଦ୍ର ଜାହାଜରୁ ମିସିଂ ଯାଆନ୍ତି। ମିସିଂ ମାନେ ନିଖୋଜ ହେଇଯାଆନ୍ତି। ସମୁଦ୍ର ଜାହାଜରେ ବହୁତ ଲୋକ ମରନ୍ତି। କିଏ ଆକ୍ସିଡେଣ୍ଟରେ ମରେ, କିଏ ସମୁଦ୍ର ଜାହାଜରେ ନିଆଁ ଲାଗିଯାଏ, କିଏ କେଉଁଠି କାମ କଲାବେଳେ ମରେ, କିଏ କ୍ରେନ୍ରୁ ଦବିକି ମରିଯାଏ, କିଏ କଣ୍ଟେନର ପଡ଼ିବାରେ ମରିଯାଏ। ସମୁଦ୍ର ଜାହାଜରେ କାମ କରିବା ଗୋଟେ ହାଜାର୍ଡସ୍ ପ୍ରଫେସନ୍, ସେଇଟା ରିସ୍କ, ବହୁତ ରିସ୍କି ବିଜନେସ୍ ଆଜ୍ଞା। ଏମିତି ପୁରା ନିଖୋଜ ମାନେ ଗୋଟେ ହଠାତ୍ ଗୋଟେ ଲୋକ ଅଛି ଆଉ ମିଳିଲା ନାହିଁ, ସେମିତିଆ ପ୍ରାୟ ଇଣ୍ଟରନ୍ୟାସନାଲି 100 ଟୁ 110ଟା କେସ୍ ପ୍ରତିବର୍ଷ ରିପୋର୍ଟ ହେଉଛି। 110ଟା କେସ୍, ଏତେ ଜାହାଜ ଚାଲିଛି, ଏତେ ଲୋକ କାମ କରୁଛନ୍ତି, ତାକୁ କହିଲେ ବହୁତ ବଡ଼ ବି ଗୋଟେ ଫିଗର ନୁହେଁ, କିନ୍ତୁ ଗୋଟେ ଅସାଧାରଣ ଜିନିଷ। ଗୋଟେ ଲୋକ ଗଲା ତ ଗଲା କୁଆଡ଼େ, ବୁଝିଲେ? ସାର୍ଥକ ମହାପାତ୍ର ବି ସେ ଷ୍ଟାଟିଷ୍ଟିକ୍ସ ଭିତରେ ଗୋଟେ ଆଡ଼୍ ହେଇଗଲା। ମୁଁ ଆପଣଙ୍କୁ ତାର ବ୍ରେକଅପ୍ ଦେବି ଆଜ୍ଞା। ଇଏ 100 ଲୋକ ତ ନିଖୋଜ ହୁଅନ୍ତି, ଆଉ ବହୁତ ଲୋକ ମରିଯାଆନ୍ତି ତାଙ୍କର କୋର୍ସ ଅଫ୍ ଡ୍ୟୁଟିରେ, ମାନେ ସେଇଠି ଆଉ ନିଖୋଜ ନାହିଁ, ସେ ଦେଖିଲେ ଏଇଠି ତାଙ୍କ ବଡି ଥାଏ, ସବୁ ଥାଏ। କିନ୍ତୁ ପ୍ରତିବର୍ଷ 24,000 ମତ୍ସ୍ୟଜୀବୀ ଯେ ସମୁଦ୍ରକୁ ଯାଆନ୍ତି, ଡଙ୍ଗାରେ ଟ୍ରଲରରେ ମରନ୍ତି ଆଜ୍ଞା। ପ୍ରତିଦିନ 66 ଲୋକ ମରନ୍ତି। ଆପଣ ମନେ ରଖନ୍ତୁ, ସମୁଦ୍ର ଗୋଟେ ବିଶାଳ, ବହୁତ ପାୱାରଫୁଲ୍, ବହୁତ ଫୋର୍ସଫୁଲ୍ ଜିନିଷ ଅଛି ଆଜ୍ଞା। ସେଟା ଗୋଟେ ତାକୁ ଆପଣ ମଣିଷ ଯଦି ଜାହାଜ ନେଇକି ଯାଉଛି ତ man has not tamed the ocean, they have not conquered it. ତାକୁ କରି ବି ପାରିବେ ନାହିଁ। ସେଥିପାଇଁ ମାନେ 24,000 ଲୋକ ପ୍ରତିବର୍ଷ, ଏଇଟା ଇଣ୍ଟରନ୍ୟାସନାଲ୍ ଫିଗର, ବୁଝିଲେ? 24,000 ମାନେ 66 ଲୋକ ସବୁଦିନ ମରୁଛନ୍ତି। ସେଇଥିପାଇଁ ସମୁଦ୍ରରେ ଜାହାଜରେ କାମ କରିବା ସଦାବେଳେ ଗୋଟେ ସର୍ଟନ୍ ଲେଭେଲ୍ ଅଫ୍ ରିସ୍କ ଥାଏ। ଏବେ ଇଏ କ'ଣ ହୁଏ, ଯେତେବେଳେ ବି ଗୋଟେ ଲୋକ ମିସିଂ ଯାଏ, ଗୋଟେ ବହୁତ ବଡ଼ ଇନଭେଷ୍ଟିଗେସନ୍ ହୁଏ ତା ପଛରେ। ଯେଉଁଠି ଏବେ ବି ହେଲା ଇନଭେଷ୍ଟିଗେସନରେ ପ୍ରାୟ କେତେବେଳେ ବଡି ବି ମିଳେ ନା, ବହୁତ କମ୍ ବଡି ମିଳେ, ଆଉ ଇନଭେଷ୍ଟିଗେସନ୍ ଗୋଟେ ଡେଡ୍ ଏଣ୍ଡକୁ ଆସେ। ଦେଖନ୍ତୁ, ମୁଁ କାରଣ କହିବି ଗୋଟେ ଲୋକ ନିଖୋଜ କାହିଁ ହେଇଯାଏ। ନିଖୋଜ ଏଇଥିପାଇଁ ହେଇଯାଏ, ସେ ଟିକେ ମାନେ ଆକ୍ସିଡେଣ୍ଟାଲି ପଡ଼ିଗଲା ପାଣିରେ, ଯାଉଥିଲା, ତା ଗୋଡ଼ ସ୍ଲିପ୍ କରିଗଲା କି ସେ ରେଲିଂ ପାଖରେ ଥିଲା କି ଓରୁ ଥିଲା, କିଛି ହେଇକି ସେ ସ୍ଲିପ୍ ହେଇଗଲା। ସ୍ଲିପ୍ କେବେ ହେଲା, ରାତିରେ ହେଲା କି ଏତେବେଳେ ହେଲା, ତାକୁ ଯଦି ଆଉ କିଏ ଦେଖିନାହାନ୍ତି। ବହୁତ ଥର ଏମିତି ଲୋକ ପଡ଼ିଯାଆନ୍ତି ସମୁଦ୍ର ଭିତରେ, କିନ୍ତୁ ତାଙ୍କୁ ରିଟ୍ରିଭ୍, କାହିଁକି ତାଙ୍କୁ ପଡ଼ିବାଟା କିଏ ନା କିଏ ଅଲଗା ଲୋକ ଦେଖିଥିବ। କ୍ରୁଜ୍ ସିପ୍ରେ ବି ପଡ଼ିଲେ ସେ ଦେଖିଥିବ, କିନ୍ତୁ ଯେ ଦେଖା ନାହିଁ, ଯେ ଆର ଦିନ ସକାଳେ ଜଣାପଡ଼ିବ, ସେ ଲୋକ ତା କ୍ୟାବିନ୍ ଯଦି ବାହାରିଲାନି, ତାହେଲେ chances for recovery practically zero ଥାଏ। ଗୋଟେ ସମୁଦ୍ରୀ ଜାହାଜ ରାତି ରାତିରେ 200-300 କିଲୋମିଟର ଆଗକୁ ପଳେଇ ଆସେ, ଏଇଟା ସତ କଥା। ସେ ଖୋଜିବେ, କେଉଁଠି ଖୋଜିବେ? ଯେଉଁ ତାଙ୍କର ଯେଉଁଠି ସେ ଲାଷ୍ଟ ଯେଉଁଠି ଦେଖା ହେଇଥିବ। ଆଉ ଖାଲି ସିଏ ଖୋଜିବନି, ଇଣ୍ଟରନ୍ୟାସନାଲ୍ ଯେଉଁ ସମୁଦ୍ରୀ ସିପିଂ ରୁଲ୍ କହୁଛି, ଆଖପାଖ ଯେତେ ଜାହାଜ ଥିବ ସମସ୍ତଙ୍କୁ ଇଏ ମେସେଜ୍ ଯିବ, ସମସ୍ତେ ଖୋଜିବେ। ଆଉ ଯଦି କେଉଁ ଦେଶ ପାଖରେ ଅଛି, ତଟ ପାଖରେ ଅଛି, ତାହେଲେ କୋଷ୍ଟ ଗାର୍ଡ଼ ବି ଖୋଜିବ, ହେଲିକପ୍ଟର ବି ଖୋଜିବେ। ସେ ସିପ୍ଟା ଆଉ କେଉଁଠି ଯିବନି, ସେଠି ରହିକି ତାର ଅଲଗା ବୋଟ୍ରେ ଖୋଜିବ। ଯେଉଁଟା ସାର୍ଥକ ମହାପାତ୍ର କେସ୍ରେ ବି ହେଲା। ଗୋଟେ ବହୁତ ବଡ଼ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ହେଇଥିଲା, କିନ୍ତୁ ମିଳିଲା ନାହିଁ। କାହିଁକି ସେ ଏକ୍ଜାକ୍ଟ ପଏଣ୍ଟ ଯେଉଁଠି ସାର୍ଥକ ମିସିଂ ହେଲା, ଏମାନେ ଜାଣିପାରିଲେ ନାହିଁ, ବୁଝିଲେ? କାହିଁକି ବହୁତ ଡେରି ପରେ ଜଣାପଡ଼ିଲା। ତାକୁ ଲାଷ୍ଟ ଯେତେବେଳେ ଦେଖିଥିଲା, ଯେତେବେଳେ ମିସିଂ, ତା ଭିତରେ ବହୁତ ଘଣ୍ଟା ବିତି ଯାଇଥିଲା। ମୁଁ ଯେମିତି କହିଲି, ଲୋକ କେମିତି ସେ ପଡ଼ିଯାଆନ୍ତି କେୟାରଲେସନେସ୍ରେ, ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ସେଫ୍ଟି ମାନେ କିଛି ସେଫ୍ଟି ଟ୍ରେନିଂ ଏଡିକ୍ୱେଟ୍ ନୁହେଁ। ଜାହାଜରେ ଯିଏ ବି କାମ କରେ, ତାକୁ ବହୁତ ସେଫ୍ଟି ଟ୍ରେନିଂ ଦିଆଯାଏ। ଖାଲି ଯେ କାମ କରେ ସେ ନାହିଁ, ଯେଉଁଟା ଯାତ୍ରୀ ଜାହାଜ ଥାଏ, କ୍ରୁଜ୍ ଲାଇନର୍, ସେଇଠି ବି ଯେଉଁ ଲୋକମାନେ ଜାହାଜକୁ ଯାଆନ୍ତି ଗୋଟେ 2 ଦିନ ପାଇଁ, ତାଙ୍କର ବି ଗୋଟେ ଡ୍ରିଲ୍ ଥାଏ ସାଙ୍ଗେ ସାଙ୍ଗେ କି ଯଦି ଜାହାଜ ବୁଡ଼ିବ, ତୁମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ, ତୁମେ ବୋଟ୍ ପାଖରେ ଆସି ଛିଡ଼ା ହେବ, କ'ଣ କରିବାର ଅଛି। ଆଉ ଏଇ ଯେଉଁ ଡ୍ରିଲ୍ ଅଛି, ଏଇଟା ରେଗୁଲାର ହୁଏ। ଏଇଟା ନୁହେଁ କି ଖାଲି ଟ୍ରେନିଂରେ ଶିଖାଯାଏ ତାପରେ ନାହିଁ। ପ୍ରତି ସିପ୍ର ଅଲଗା ଅଲଗା ଥାଏ, ରେସ୍କ୍ୟୁ ପଏଣ୍ଟ ଇଏ ଥାଏ। ପ୍ରତି ସିପ୍ରେ ବି ରେଗୁଲାର ଡ୍ରିଲ୍ ହୁଏ। ହେଇପାରେ ଆଜି ଡେଟ୍ରେ ଏତେ ସିପିଂ ଲାଇନ୍ରେ ବହୁତ ଲୋକ ସେ ଟ୍ରେନିଂକୁ ସିରିୟସଲି ନେଉନାହାନ୍ତି, ସେଇଥିପାଇଁ ଏମିତିଆ ଇନସିଡେନ୍ସ। ଆଉ ତାଙ୍କ ଷ୍ଟାଟିଷ୍ଟିକ୍ସ କହୁଛି, ଏ ସମୁଦ୍ରରେ ପଡ଼ିକି ନିଖୋଜ ହେବା ବାଲା ପ୍ରାୟ ୟଙ୍ଗ ଲୋକ ଥାନ୍ତି ଆଜ୍ଞା। ଯେଉଁ ଲୋକ 15, 20, 25 ବର୍ଷ ସମୁଦ୍ରୀ ଜାହାଜରେ କାମ କରୁଛି କ୍ୟାପ୍ଟେନ୍ ର୍ୟାଙ୍କରେ, ତାଙ୍କର ଏମିତି କେସ୍ ଗୁଡ଼ା ବହୁତ କମ୍ ଆସେ। ଯଦି ଫିଗର ଦେଖିବେ, କେଉଁ ଦି କାଁ ଭାଁ ଆସେ ଆଜ୍ଞା। ସବୁ ୟଙ୍ଗ ଲୋକ ହିଁ ଥାନ୍ତି ଆଜ୍ଞା। ଆଉ ଗୋଟେ କାରଣ ବି ହେଇପାରେ, ସେ ଜାହାଜରେ ଏଡିକ୍ୱେଟ୍ ସେଫ୍ଟି ମେକାନିଜମ୍ ଥିଲା ନାହିଁ। ସେ ଯେଉଁ ରେଲିଂ ଥିଲା ବହୁତ କମ୍ ହାଇଟ୍ର ଥିଲା କି ସିଡ଼ିଟା ସ୍ଲିପରି ଥିଲା, ସିଧା ପଡ଼ିଗଲା, ବୁଝିଲେ? ଆଉ ଗୋଟେ ଜିନିଷ ବି ଥାଏ, ବହୁତ ଥର ଜାହାଜରେ ମଦ ପିଆଯାଏ। ସେଠି ଏକା ଲାଇଫ୍, ଆଉ କିଛି ନାହିଁ। ବହୁତ ଥର ଆଲକୋହଲିଜମ୍ରେ ବି ଗୋଟେ ଦୁଇଟା ଏମିତି କେସ୍ ହେଇଛି। ଗୋଟେ ସଦାବେଳେ ଫ୍ୟାକ୍ଟର ଥାଏ କି ଜାହାଜରେ ଯେଉଁ ସୋସିଆଲ ଲାଇଫ୍ ଅଛି, ପ୍ରାୟ କିଛି ନଥାଏ। ଆଜିକାଲି ଯେଉଁ ବଡ଼ ବଡ଼ ମର୍ଚେଣ୍ଟ ଜାହାଜ ଅଛି, ସେଥିରେ 15 ଜଣ, 17 ଜଣ, 20 ଜଣ ଏତିକି କ୍ରୁ ଥାନ୍ତି। ସବୁ ଅଟୋମେଟେଡ଼, ଇଞ୍ଜିନ୍ ଫିଞ୍ଜିନ୍ ସବୁ କଣ୍ଟ୍ରୋଲ ଉପରୁ ହୁଏ, ବୁଝିଲେ? ବହୁତ କମ୍ ଲୋକ, ଯେତିକି କମ୍ ଲୋକ ଥିବେ ସେତିକି ତାଙ୍କୁ ପ୍ରଫିଟ୍ ହୁଏ। ସେମାନେ ସବୁ ଅଟୋମେଟେଡ଼ କରିଦେଇଛନ୍ତି। ଏଇ ଯେଉଁ ବହୁତ କମ୍ ଲୋକ ଜାହାଜରେ ଥାଆନ୍ତି, ସେ ଭିନ୍ନ ଭିନ୍ନ ଦେଶର ଥାଆନ୍ତି। ଯେମିତି ସାର୍ଥକର ଯେଉଁ ଜାହାଜ ଥିଲା, ସେଠି ଫିଲିପାଇନ୍ର ଲୋକ ବି ଥିଲେ, ଗ୍ରୀସର ଲୋକ ଥିଲେ, ପାନାମା ଲୋକ ଥିଲେ, ଅଷ୍ଟ୍ରେଲିଆ ଲୋକ ଥିଲେ, ଇଏ ଲୋକ ଥିଲେ। ତାଙ୍କର ଏତିକି ଇଣ୍ଟରାକ୍ସନ୍ ହେଇପାରେ ନା। ଆଉ ଜାହାଜରେ ଡ୍ୟୁଟି କରିବାଟା କୋଉ ସହଜ ଡ୍ୟୁଟି ନୁହେଁ। ସେଟା ଗ୍ଲାମରସ୍ ଲାଗେ।
ତାଙ୍କୁ 2 ସିଫ୍ଟ କରିବାକୁ ପଡ଼େ, 4-4 ଘଣ୍ଟା କି 6-6 ଘଣ୍ଟା, ବୁଝିଲେ? ସିଫ୍ଟଟା ପୁରା ଇଏ ହୁଏ, ଟର୍ନ ହୁଏ, କେତେବେଳେ ରାତିରେ କରିବେ, କେତେବେଳେ ଦିନରେ କରିବେ। ପୁରା ସେଠି ଯଦି କଣ୍ଟ୍ରୋଲ ଇଞ୍ଜିନରେ ଅଛି ତାକୁ ବି ଜଗିବେ, କି ଯଦି ସେମାନେ ସେଠି କଣ୍ଟ୍ରୋଲ ରୁମ୍ରେ ଅଛି ତାକୁ ବି ଛିଡ଼ା ହେଇକି ଜାହାଜ ଦେଖୁଥିବେ। ଦେଖନ୍ତୁ, ଜାହାଜକୁ 24 ଘଣ୍ଟା ନିଗରାଣୀ ଦରକାର, କେଉଁଠି ଯାଉଛି, ଅଲଗା ଜାହାଜକୁ ଆଭଏଡ଼ କରୁଛି ନା ନାହିଁ, ସବୁ କିଛି ସଦାବେଳେ। ସେଇଟା ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍। ବହୁତ ୟଙ୍ଗ ଲୋକ ତାକୁ କୋପ୍ ଅପ୍ କରିପାରନ୍ତି ନାହିଁ। ଆଉ ପ୍ରଥମ
ଯେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାଙ୍କ ମାମୁଁ ଯେଉଁ ଆସିଥିଲେ, ମା ଫେରିକି ଆସିଥିଲେ ସିଙ୍ଗାପୁରରେ, ତାଙ୍କୁ ସେଭଳି କିଛି ଜାହାଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ସହଯୋଗ କଲେନି। ଯେତେବେଳେ କେବଳ ତାଙ୍କ କ୍ୟାବିନକୁ ଦେଖିଲେ, ଯେଉଁ କ୍ୟାବିନରେ ସାର୍ଥକ ରହୁଥିଲେ, ତା ସହିତ ଯେଉଁ କ୍ରିଉ ମେମ୍ବର ଥିଲେ ତାଙ୍କ ସହିତ ତାଙ୍କ ମାମୁଁ ମଧ୍ୟ କିଛି ଆଲୋଚନା କରିବାକୁ ଯାଉଥିଲେ। ସେଠି ତାଙ୍କର ଯେଉଁମାନେ ଅଥରିଟି ଅଛନ୍ତି, ଯେଉଁମାନେ ହାୟର ଅଥରିଟି, ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କୁ ମନା କରିଥିଲେ, ବାରଣ କରିଥିଲେ ସାର୍। ଆଉ ତା ସହିତ ତା ମାମୁଁ ଗୋଟେ କଥା କହିଛନ୍ତି, CCTV ଯେଉଁ ଫୁଟେଜ ଲାଗିଥିଲା ସେ ବି ଆମକୁ ଦେଖିବା ଟିକେ ଆବଶ୍ୟକ ଅଛି, କିନ୍ତୁ ସେମାନେ ଦେଖେଇ ନଥିଲେ। ସାର୍, ବାସ୍ତବରେ କ'ଣ ଘଟଣା କ'ଣ?
ଦେଖନ୍ତୁ, ତାର ବହୁତ ଯେ ତାର ୟଙ୍ଗ ଲୋକ ଗୁଏଇଛି, ମାନେ ହଜେଇଛି, ତାକୁ ବହୁତ ଦୁଃଖ ଥିବ। କିନ୍ତୁ ଏତିକି ଆପଣ ମନେ ରଖନ୍ତୁ, ଏମାନେ ସିପ୍ରେ ଆଉ କ'ଣ ଖୋଜିଥାନ୍ତେ, କେଉଁଠି ଖୋଜିଥାନ୍ତେ? ସେମାନେ ଯେତେବେଳେ ପାଇଲେ ସେ ନାହିଁ, ସେ କ'ଣ ଖୋଜି ନଥିବେ? ସେମାନେ CCTV footage ଦେଖିନଥିବେ? ସବୁ କିଛି ଦେଖିଥିବେ ସେମାନେ ଆଜ୍ଞା। ତାଙ୍କର କମିଶନର ଆସେ, ସେ ଯେଉଁ ସିଙ୍ଗାପୁର ଅଥରିଟି ଦେଖିଥିବେ, ତାଙ୍କର ଫାଉଲ୍ ପ୍ଲେ ଅଛି ନା ନାହିଁ, ତାକୁ କିଏ ମାରିଦେଲା ନା ନାହିଁ, ସେଗୁଡ଼ା ବି ଆଜ୍ଞା ଇନଭେଷ୍ଟିଗେଟ୍ ହୁଏ। ଏମିତି କିଛି ନାହିଁ କି ଆପଣ ଖାଲି ମନ ଇଚ୍ଛା ଯାହା କହିବ। ହେଇପାରେ ତାଙ୍କୁ ସେତେ ସେନ୍ସିଟିଭିଟି ସେମାନେ କରିନାହାନ୍ତି, କିନ୍ତୁ ଯାହା ତାଙ୍କର କାଇଦା କହୁଛି, ତାକୁ ତା କେବିନକୁ ନେଇଯାଇକି ତା ଜିନିଷପତ୍ର ଆଙ୍କୁ ଦେଇଦେଲେ ଆଜ୍ଞା। CCTV ଫୁଟେଜରେ କ'ଣ ସେ ତ କହୁଛନ୍ତି CCTV footage ଖାଲି ସେତିକି ଅଛି, ତା ରୁମ୍ରୁ ବାହାରିକି ଗଲା ସେ। ପ୍ରତି ଆଜ୍ଞା ଜାହାଜ ହାଫ୍ କିଲୋମିଟର ବଡ଼ ଜାହାଜ ଥାଏ, 100 ମିଟର, 50 ମିଟର, ମାନେ 50, 6, 500 ମିଟର, 600 ମିଟର ଜାହାଜ ଥାଏ। ଆଉ ଜାହାଜରେ ସବୁ ଜାଗା ତ CCTV ଲାଗେ ନା। ଯେଉଁଠି କ୍ରୁ ମାନେ ରହନ୍ତି, ଯେଉଁଟା କ୍ରୁ କ୍ୱାର୍ଟର ଅଛି, ଡେକରେ ତ ଲାଗିବ ନାହିଁ, ସେମାନେ ସେଇ ଜାଗାରେ ଲଗାନ୍ତି। ଆଉ ମୋତେ ଲାଗୁନି ସେ CCTV ଫୁଟେଜଟା ଯଦି ସେୟାର କରୁନାହାନ୍ତି, ଏଇଟା ବହୁତ ଭୁଲ କଥା। ଗୋଟେ ଫ୍ୟାମିଲି ଯାଇଛି, ତାକୁ କନଭିନ୍ସ କରିବା ପାଇଁ ସେୟାର କରିଦେବା କଥା। ଆଉ ଇଏ ଯେଉଁ ଆପଣ କଥା କହୁଛନ୍ତି, ଅଲଗା ଲୋକଙ୍କ ସାଙ୍ଗରେ କାହିଁ ତାଙ୍କୁ କରେଇଦେଲେନି, ସେଇଟା ବି ମୁଁ ଜାଣୁନି, କିନ୍ତୁ ଏଇଟା ବେଆଇନ ବି ହେବ ଯଦି ହେଇନି। ଦେଖନ୍ତୁ, ଗୋଟେ ଏ ଯେଉଁ ଯେତିକି ସି ଫେରର ଥାନ୍ତି, ଯେ ସମୁଦ୍ର ଜାହାଜରେ କାମ କରନ୍ତି, ତାଙ୍କର ଗୋଟେ ବହୁତ ବଡ଼ ୟୁନିୟନ୍ ଥାଏ ଆଜ୍ଞା, ଇଣ୍ଟରନ୍ୟାସନାଲ୍ ୟୁନିୟନ୍ ଥାଏ, ଅଫିସରମାନଙ୍କ ଅଲଗା ୟୁନିୟନ୍ ଥାଏ, ଯେ ତଳ ଲେଭେଲ୍ କାମ କରେ ତାଙ୍କୁ ବହୁତ ୟୁନିୟନ୍ ଥାଏ। ଆଉ କେଉଁ ଜାହାଜ ମାଲିକ କି କେଉଁ ସିପିଂ କମ୍ପାନୀ ତାଠୁ ଖସି ପାରିବ ନାହିଁ, ତାଙ୍କୁ ସେ ସବୁକୁ ଏଡହିୟର କରିବାକୁ ପଡ଼ିବ, ବୁଝିଲେ? ଏଇ କେସ୍ରେ ବି ସେୟା ହେଇଛି। ମୁଁ ମାନିପାରେ ଟିକେ ସେନ୍ସିଟିଭିଟି, କିନ୍ତୁ ଯଦି ଆପଣ କହୁଛନ୍ତି କି ତାଙ୍କ ମା ଆଉ ତାଙ୍କ ମାମୁଁ ଯାଇଥିଲେ, ତାକୁ ଖୋଜିକି ଜାହାଜରୁ ବାହାର କରିବା, ସେଇଟା ଆଜ୍ଞା ଗୋଟେ ଖାଲି ଏମିତି ଗୋଟେ ଆଶା ଥାଏ, ବୁଝିଲେ, କି ଆମେ ଦେଖିବୁ। ସେ ଆଜ୍ଞା ମାନେ ଥିଲେ ତ ସେମାନେ କେତେବେଳୁ ତାକୁ ଖୋଜି ଦେଇଥାନ୍ତେ, ସେ ଇଞ୍ଚେ ଇଞ୍ଚେ ତାର ଜାହାଜର ଖୋଜିଥିବେ ଆଜ୍ଞା। ଆ ଭିତରେ ଆଉ ଗୋଟେ ଫ୍ୟାକ୍ଟର ବି ଥାଏ, ମୁଁ ଯେଉଁଟା କହୁଥିଲି ଆଜ୍ଞା, ବହୁତ ଲୋକ, ବହୁତ ସ୍ପେସିଫିକଲି ଯେ ନୂଆ ଯାଆନ୍ତି, ସେମାନେ କରନ୍ତି, ସେ ଆଇସୋଲେସନ୍ କୋପ୍ କରିପାରୁନାହାନ୍ତି, ବୁଝିଲେ, ଆଜି ଡେଟ୍ରେ। କିନ୍ତୁ ଆଜି ଡେଟ୍ରେ ଆଉ ଗୋଟେ କଥା ବି ଅଛି। ଆଗରୁ ଜାହାଜ ଏ ଯେ ଯାଉଥିଲା, ସେ ଚିଠି ପାଉଥିଲା ଯେତେବେଳେ ସମୁଦ୍ରକୁ ମାନେ ପୋର୍ଟରେ ଲାଗୁଥିଲା। ଏବେ in the age of internet, WhatsApp, ମାନେ ସେଲୁଲାର ଫୋନ୍ ଆଉ ସେଲ୍ ଫୋନ୍ରେ ବି ପ୍ରାୟ ସେମାନେ ସଦାବେଳେ ସେଠି କହିଲା, ମୁଁ ତା ବୋଉ ସାଙ୍ଗରେ ଅଳ୍ପ ଘଣ୍ଟା ତଳେ ବି କଥା ହେଇଥିଲା ଆଜ୍ଞା। ସେଇଟା ଆଇସୋଲେସନ୍ ସେମିତି ନାହିଁ ଆଜ୍ଞା, ସେ ସବୁଦିନ ତା ଫ୍ୟାମିଲି ସାଙ୍ଗରେ କଥା ହେଇପାରୁଛି। ଆ ଭିତରେ ସବୁଠୁ ବଡ଼ କଥା ଥାଏ ଯେଉଁ ଏନକ୍ୱାରି ଥାଏ, ଦେଖନ୍ତୁ, ସେ ଗୋଟେ ଜାହାଜରେ ଗୋଟେ ଯଦି କିଏ ମରିଗଲା, କମ୍ପେନସେସନ୍ ତ ବହୁତ ଥାଏ, ପ୍ରାୟ 2 କୋଟି ଥାଏ ଆଜ୍ଞା, ଦେବାକୁ ସେମାନେ ବାଧ୍ୟ। ତା ଭିତରେ ବି ବହୁତ ଫ୍ୟାକ୍ଟର ଥାଏ। ଯଦି ଜାହାଜର କିଛି ତ୍ରୁଟି ପାଇଁ ସେ ତା ଜାନ୍ ଯାଇଛି, ସେଫ୍ଟି ଫିଚର ଥିଲା, ତାହେଲେ ଆଉ ଏଇଟା ବଢ଼େ। ଯଦି ସେ ବାହା ହେଇଥାନ୍ତା, ତାହେଲେ ଆଉ ବେଶୀ ହେଇଥାନ୍ତା। ଯଦି ତାର ଛୁଆ ହେଇଥାନ୍ତା, ପ୍ରତି ଛୁଆ ପ୍ରତି ବି ଆଉ କମ୍ପେନସେସନ୍ ହେଇଥାନ୍ତା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ସେ କରିଛି, ଗୋଟିଏ ପଇସା ବି ମିଳିବ ନାହିଁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଜାହାଜ, ଯେଉଁ ଜାହାଜଟି ଥିଲା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ ଥିଲା, ସେ ଜାହାଜ ନାଁରେ ଅନେକ ଅଭିଯୋଗ ଥିଲା ଯେ ଯେତେ ଅଫିସର ସେଠି ରହନ୍ତି, ଅଧିକାଂଶ ଅଫିସର ନିଖୋଜ ହେଇଯାଆନ୍ତି। ବାସ୍ତବରେ ଏଇ ଜାହାଜର କର୍ତ୍ତୃପକ୍ଷଙ୍କ ଭୁଲ ଥାଏ ନା ଆଉ କ'ଣ ଥାଏ?
ଏଇଟା ଆଜ୍ଞା, ଏଇଟା ଫ୍ୟାକ୍ଟ ନୁହେଁ। ନିଖୋଜ ହେଇଗଲେ ସେ ଇନଭେଷ୍ଟିଗେସନ୍ ଦାୟରା, ମୁଁ ଯେମିତି କହିଲି, ପ୍ରତି ଯେଉଁ ଗୋଟେ କେସ୍ ନିଖୋଜ ହୁଏ, ଯେମିତି ଗୋଟେ କମିଶନ ଅଫ୍ ଏନକ୍ୱାରି ବସେ, ଏଇଟା ନିଖୋଜ ହେଇଗଲା, ସେମାନେ ରାଇଟ୍ ଅଫ୍ କଲେ, ସେମିତି ନଥାଏ। ଇଣ୍ଟରନ୍ୟାସନାଲ୍ ସିପିଂ ଆପଣ ମନେ କରନ୍ତୁ, ଏଇ ଯେଉଁ ସିପିଂଟା, ଯେଉଁ ହାଇ ସି ସିପିଂ ଥାଏ, ସେଇଟା ଇଣ୍ଟରନ୍ୟାସନାଲ୍ ଲରେ ଗଭର୍ଣ୍ଣ ହୁଏ ଆଜ୍ଞା। ଆପଣ କହିଲେ ଏ ଜାହାଜରେ ବହୁତ ଲୋକ ନିଖୋଜ ହେଇଛନ୍ତି, କ'ଣ ଡାଟା କ'ଣ, କେତେ ଲୋକ ହେଇଛନ୍ତି, ଫିଗର ଆପଣଙ୍କ ପାଖରେ ଅଛି? କେତେ ଲୋକ, ଏମିତି କ'ଣ ସମ୍ଭବ? ସେ ଜାହାଜରେ କ'ଣ ଭୂତ ଅଛନ୍ତି? କାହିଁ ନିଖୋଜ? ଆପଣ ସେ ମାନେ କେତେ କେତେ ଲୋକ କେବେ କେବେ ନିଖୋଜ ହେଇଛି, ସେ ଜାହାଜର କେତେ ଏଜ୍, କେତେ ବର୍ଷର ସେ ଜାହାଜ ଅଛି, କେତେ ଲୋକ ନିଖୋଜ ହେଲେ, ଏଇଟା ବିନା ଫ୍ୟାକ୍ଟ ଫିଗରରେ ଆପଣ କହିପାରିବେ ନାହିଁ ଆଜ୍ଞା। It's an accident ଏଇଟା ସର୍ଟନଲି। ଗୋଟେ ଗୋଟେ ଜାଗାରେ ଫାଉଲ୍ ପ୍ଲେ ଥାଏ, ମାନେ ମାରି ବି ଦିଅନ୍ତି ଆଜ୍ଞା, ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଲା, ବୁଝିଲେ, ଯାହାକୁ ଝଗଡ଼ା ହେଲା ତା ଭିତରେ କରିଦେଲେ। କିନ୍ତୁ ପୋଲିସ ଯେଉଁ ଜାଗାରେ ସେ ଜାହାଜ ନେକ୍ସଟ ଡକ୍ କରିଲା, ଯେଉଁଠି ସେ ରିପୋର୍ଟ ହେବ, ଏଇଟା ଗୋଟେ କେସ୍ ମିସିଂ ହଉ, ସେମାନେ ପୁରା ଇନଭେଷ୍ଟିଗେଟ୍ କରିବେ। ଆମ ପାରାଦ୍ୱୀପରେ ଇନଭେଷ୍ଟିଗେଟ୍ ହେଉନି? ପାରାଦ୍ୱୀପରେ କେତେଥର ଲୋକ ମରିଛନ୍ତି ପଡ଼ିକି, ପ୍ରାୟ ମାନେ ବର୍ଷକୁ 4-5 ଜଣ ମରନ୍ତି ଆଜ୍ଞା ସିପିଂ ଆକ୍ସିଡେଣ୍ଟରେ। ସେଥିପାଇଁ ଦେଖନ୍ତୁ, ଦୁଃଖର କଥା, ଗୋଟେ ଲୋକର ଜୀବନ, ଗୋଟେ ୟଙ୍ଗ ଲୋକର ଜୀବନ ଯାଇଛି। ଆମେ ଏବେ ଯଦି ସତ କଥା କହିବେ, ମିଳିବାର ଚାନ୍ସ ଜିରୋ। ମୁଁ ଯେମିତି କହିଲି, ସେ କୁଆଡ଼େ ବି କେଉଁ ଜାଗାରେ ସେ ସମୁଦ୍ରରେ ପଡ଼ିଛି କିଏ ଜାଣିନାହାନ୍ତି ଆଜ୍ଞା। 7-8 ଘଣ୍ଟା ପରେ ସେମାନେ ତାକୁ ଖୋଜିଛନ୍ତି। 7-8 ଘଣ୍ଟା ଭିତରେ ଗୋଟେ ଜାହାଜ କୁଆଡ଼େ କୁଆଡ଼େ ପଳାଏ ଆଜ୍ଞା। ସେଇଥିପାଇଁ ଅଛି, ଯଦି କିଛି ଡାଉଟ୍ ଲାଗୁଛି ତାଙ୍କୁ, କାହିଁ କ୍ରୁ ମେମ୍ବର ସାଙ୍ଗରେ ସେମାନେ ଅଫିସିଆଲ କମ୍ପ୍ଲେନ୍ ଦେଇଛନ୍ତି, ସେ ଇଣ୍ଡିଆନ୍ ଏମ୍ବାସି ତାକୁ ହ୍ୟାଣ୍ଡେଲ୍ କରୁଛି, ଇଣ୍ଡିଆନ୍ ଏମ୍ବାସି ଭଲରେ ହ୍ୟାଣ୍ଡେଲ୍ କରିବ। ଆମର ଦୁଇ ତିନିଟା ଜିନିଷ କାଳେ ଫାଉଲ୍ ପ୍ଲେ ହେଇଥିବ, ବୁଝିଲ, ତା ସାଙ୍ଗରେ କିଛି ଦୁର୍ବ୍ୟବହାର ହେଉଥିଲା ସିପ୍ ଉପରେ, କି ତାର କେଉଁ ଝଗଡ଼ା ହେଲା ତାର ଯେଉଁ କ୍ରୁ ମେମ୍ବରଙ୍କ ସାଙ୍ଗରେ। ଦେଖନ୍ତୁ, ଜାହାଜରେ ବି ଯେ କାମ କରନ୍ତି ନା, ତାଙ୍କର ପୁରା ହିଷ୍ଟ୍ରି ଥାଏ ଆଜ୍ଞା। ସେ କେଉଁ ଜାହାଜରେ କେତେ ଦିନ କାମ କଲା, ତା କଣ୍ଡକ୍ଟ କ'ଣ ଥିଲା, ତାର ଯେମିତି CCR ନଥାଏ, ତା ସାଙ୍ଗରେ ଥାଏ। ସେ କେତେ ଦିନ କଲା, କେଉଁଠି ଏମ୍ବାର୍କ କଲା, କେତେ ଜାହାଜରେ ସେ ଆଜି ଯାଏଁ କାମ କରି ଆସି, ତା ନାଁରେ କେତିକି ଡିସିପ୍ଲିନାରୀ ଆକ୍ସନ୍ ହେଲା, ସେ କେତେ ମିସବିହେଭିୟର କଲା, ସବୁ ରେକର୍ଡ଼ ହେଇକି ଥାଏ ଆଜ୍ଞା। ଯଦି ତା ଭିତରେ କ୍ରୁ ଥିବ, ଯଦି ଏମିତି ଲାଗିଥିବ, ନିଶ୍ଚୟ ସେ ତାଙ୍କର ନିଜେ ସିପିଂ କମ୍ପାନୀ ଆଉ ଯେଉଁ ପୋଲିସ ଇଏ କେସ୍ ସେଠି ନେଇଥିବ, ଯେଉଁ ବି ପୋର୍ଟର ପୋଲିସ ନିୟରେ, ସେ ନିଶ୍ଚୟ ଇନଭେଷ୍ଟିଗେଟ୍ କରିଥିବେ। ଯଦି କିଛି ଏମିତିଆ ଭାବିଥିବ ସେମାନେ। ଆମେ କେତେ ଲୋକଙ୍କୁ ଜେଲରେ, ପାରାଦ୍ୱୀପ ଲୋକଙ୍କୁ ପୁରେଇନୁ, ସେ ରାମା ଜେଲରେ ଅଛନ୍ତି, ଏଠି ଆମର କୁଜଙ୍ଗ ଜେଲରେ ଇଏ ହୁଏ। ସେଥିପାଇଁ ସ୍ପେକୁଲେଟ୍ କରିବାଟା ଭୁଲ। ଯଦି କିଛି ହେଇଛି, ମୋତେ ଲାଗୁଛି ଯଦି ଇଣ୍ଡିଆନ୍ ଏମ୍ବାସି ତାଙ୍କୁ ଏଇଠୁ ନେଇକି ବି ଗଲା, ସେଇ ଯାଏଁ, ବୁଝିଲ, ଜାହାଜକୁ ବି ନେଇକି ଗଲା, ହଉ, ସେମାନେ ଭାବୁଥିବେ ଆମେ ନିଜେ ଖୋଜିବୁ। ଗୋଟେ ଜାହାଜରେ କେତିକି ଜାଗା, ଯେଉଁ ଲୋକ ଜାହାଜରେ କାମ କରନି ସେ ଜାଣିଛି, ବୁଝିଲେ। ମୁଁ ମାନିପାରୁଛି ତାଙ୍କର ବହୁତ ଦୁଃଖ, ତାଙ୍କର ଗୋଟେ ଏବେ ବି ଗୋଟେ ଆଶାର ଗୋଟେ ଛୋଟ କିରଣ ଥିବ କି ଆମେ ଯିବୁ, ଟ୍ରାଏ କରିବୁ ଆଜ୍ଞା। କିନ୍ତୁ ଏତିକି ଆପଣ ମନେ ରଖନ୍ତୁ, ଯଦି ଗୋଟେ ଜାହାଜ ଗୋଟେ ଲୋକ ପଡ଼ିଯାଏ, ଏଇଟା ପୁରା ସିପିଂ କମ୍ୟୁନିଟି, ଯେତିକି ଜାହାଜ ସେ ଏରିଆରେ ଥାଏ, ତାଙ୍କର କର୍ତ୍ତବ୍ୟ, ତାଙ୍କ ଦାୟିତ୍ୱ, ଆଉ ସେମାନେ ବଦ୍ଧ ଅଛନ୍ତି ଏସବୁ ଖୋଜିବା ପାଇଁ। ସେ ନିଶ୍ଚୟ ଅଲ୍ ଏଫର୍ଟ ଯାଇଥିବ। ଆଉ ପ୍ରାୟ ଏମିତିଆ କେସ୍ରେ 50-70% କେସ୍ରେ ବଡି ମିଳେ ନା। ସମୁଦ୍ର, ମୁଁ ଯେମିତି କହିଲି ଆଜ୍ଞା, ବହୁତ ସାର୍କ ମାନେ ଖାଇଦିଅନ୍ତି, ବୁଝିଲେ, ବଡି ବି ପଳାଏ କରେଣ୍ଟରେ କେଉଁଠି। ସେଥିପାଇଁ ଦୁଃଖର କଥା, ଏତିକି କଥା। ବହୁତ ଲୋକ ଭାବୁଛନ୍ତି ଏଇଟା ଗୋଟେ ଗ୍ଲାମରସ୍ ଇଣ୍ଡଷ୍ଟ୍ରି। ହଁ, ଏଥିରେ ବହୁତ ପଇସା ଅଛି। ଗୋଟେ ଅଫିସର ଲେଭେଲକୁ ଗଲେ ବହୁତ ଭଲ ପଇସା, ଟ୍ୟାକ୍ସ ଫ୍ରି ପଇସା, ଆପଣ ଟ୍ୟାକ୍ସ ଦେବେନି, ବୁଝିଲେ। କିଛି ବର୍ଷ କାମ, ଯଦି 10-15 ବର୍ଷ କାମ କରିବେ, ଏତିକି ଆପଣ ସେଭିଂ କରିପାରିବେ କି ଆଉ କାମ କରିବାକୁ ପଡ଼ିବନି। ଆପଣ ସେ ଏକ୍ସପିରିଏନ୍ସଟା ସିଓର ଜବ୍ ପାଇଯିବେ। ଗୋଟେ ଭଲ ଇଣ୍ଡଷ୍ଟ୍ରି, କିନ୍ତୁ ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ଗୋଟେ ଡେଞ୍ଜରସ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ ବହୁତ ବଡ଼ ରିସ୍କ ଅଛି। ଏଇ ଜିନିଷଟା ଯେଉଁ ମା ବାପା, ଯେଉଁ ୟଙ୍ଗ ଲୋକ ଚାହୁଁଛି ଏ କ୍ୟାରିୟର କରିବା ପାଇଁ, ଏଇଟା ଗୋଟେ 9 to 5 office job ନୁହେଁ। Shipping industry is a hazard industry. ଆଉ ସେ ହାଜାର୍ଡ ଇଣ୍ଡଷ୍ଟ୍ରିରେ ଏମିତିଆ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇ ଆସୁଛି, ଏବେ ହେଲା ଆଉ ଫ୍ୟୁଚରରେ ବି ହେବ।
ଗୋଟେ କଥା ଯେ ସାର୍ଥକ ମହାପାତ୍ର ସେ ଜାହାଜରେ ଡେକ୍ କ୍ୟାଡେଟ୍ ଭାବେ କାର୍ଯ୍ୟ କରନ୍ତି। ତା ଭିତରେ ବର୍ତ୍ତମାନ ତାଙ୍କ ମାମୁଁ ଯାହା କହୁଥିଲେ ଯେ ତାଙ୍କର ପ୍ରମୋସନ୍ ହେବାର ଥିଲା, ହୁଏତ ଗୋଟେ ଜେଲସ୍ ଫିଲ୍ ହେଇକି ଯଦି ଏଭଳି କିଛି ଘଟଣା ଅନ୍ୟ ପାର୍ଟି।
ଶୁଣନ୍ତୁ, ସେ ସିପ୍ରେ କେଉଁ ପ୍ରମୋସନ୍ ହୁଏ ନା। ସେମାନେ ପରୀକ୍ଷା ଦିଅନ୍ତି, ସେମାନେ ତାଙ୍କର ଏକାଡେମୀ ଥାଏ, ସେଥିରେ ପ୍ରମୋସନ୍ ହୁଏ। କେତେ ବର୍ଷ କାମ କରିଛନ୍ତି, କେତେ ସେଲିଂ କରିଛନ୍ତି, ସେଟା ଅଟୋମେଟିକ୍ ତାଙ୍କର ଗୋଟେ ଗୋଟେ ପରୀକ୍ଷା ଦେଇକି। ସେଇଟା କିଏ ଜେଲସ୍ ହେବ, କିଏ ନ ହେବ, କି କ୍ୟାପ୍ଟେନ୍ ଚାହିଁଲେ କାହାକୁ ପ୍ରମୋଟ୍ କରିଦେବେ, ଏଇଟା ସମ୍ଭବ ନୁହେଁ ଆଜ୍ଞା। ତାଙ୍କର ସବୁ ରେଟିଂ ଥାଏ, grade 1, grade 2, first officer, second officer, third officer, first engineer, second engineer, third engineer. ସେଥିରେ ଗେନ୍ଦରେଇ ପାରିବେନି କିଏ, ବୁଝିଲେ। ସେ ସେତିକି ଘଣ୍ଟା କାମ କରୁଥିବ, ତାପରେ ସେ ପରୀକ୍ଷା ଦେବ, ସେ ପାସ୍ ହେବ। ସେଥିରେ କାହାର ଈର୍ଷା ହେବା କଥା ନୁହେଁ ଆଉ କାହାକୁ ଏମିତି। ଆଉ ସେମିତି ଜାହାଜରେ ଯେତେବେଳେ ସେ ଜଏନ୍ କରିଛି, ସେ ଯେଉଁ ର୍ୟାଙ୍କରେ ଜଏନ୍ କରିଛି, ସେଇ ର୍ୟାଙ୍କରେ ହିଁ ବାହାରେ। ମୁଁ ଜାଣିନି, ତାଙ୍କ ମାମୁଁ ଜାଣିନଥିବେ। ସେ ଫେର ଆସିକି ଫେର ପରୀକ୍ଷା ଦେବ, ତା ନେକ୍ସଟ ସିପ୍ ଯେଉଁଟା ଜଏନ୍ କରିବ, ସେଥିରେ ସେ ପ୍ରମୋସନ୍ ପାଇବ। ସେଇ ସିପ୍ରେ ସେ ପ୍ରମୋସନ୍ ପାଇବ ନାହିଁ। କାହିଁକି? ଏମାନେ 6 ମାସ, 8 ମାସ, 5 ମାସ ପାଇଁ ଜଏନ୍ କରନ୍ତି। ତାଙ୍କର ଗୋଟେ ପେ ଫିକ୍ସେସନ୍ ଥାଏ।
ଏତିକି ଆମେ ଦରମା ପାଇବୁ। ହେଲା, ତା ସେ ଅନ୍ ଡ୍ୟୁଟି ତାର ଏମିତିଆ ପ୍ରମୋସନ୍ ନୁହେଁ କି ସେ ଗୋଟେ ଜାହାଜରେ ଥିଲା ଆସିଷ୍ଟାଣ୍ଟ କ୍ୟାପ୍ଟେନ୍, ତାକୁ କ୍ୟାପ୍ଟେନ୍ କରିଦେଲେ। ନାହିଁ, ସେ ଜାହାଜ ସେ ଛାଡ଼ିକି ଆର ଜାହାଜକୁ ଗଲେ କ୍ୟାପ୍ଟେନ୍ ହେବ। ଏଇଟା ସିମ୍ପଲ୍ କଥା। ଆପଣ ଯେଉଁ ନୌବାଣିଜ୍ୟରେ କାମ କଥାକୁ ପଚାରିଲେ ସେ କହିଦେବ। ସେଇଥିପାଇଁ ସେ ଯେଉଁ ଈର୍ଷା ହେବା କଥା, ସେଇଠି କିଛି ଅଲଗା ଫାଉଲ୍ ପ୍ଲେ ହେଇପାରେ, ତାର କାହା ସାଙ୍ଗରେ ଗଣ୍ଡଗୋଳ ହେଇଯାଇଥାଏ, କିଛି ସେଠି ଗ୍ରୁପିଜମ୍ ଥିବ କିଛି। କିନ୍ତୁ ସେଇଟା ବି ଯେମିତି ପୁଣି କହିଲି ମୁଁ ଆପଣଙ୍କୁ, ଜାହାଜର ଲାଇଫ୍ ବହୁତ ଡିସିପ୍ଲିନ୍ ଲାଇଫ୍ ଆଜ୍ଞା। ସେଇଠି ସମସ୍ତଙ୍କୁ ତାଙ୍କ କାମ ଦିଆଯାଏ, ଏମିତି ଅର୍ଡ଼ର ଫର୍ଡ଼ର ନ ଦିଏ। ସମସ୍ତେ ତାଙ୍କ କାମ ଜାଣିଛନ୍ତି, ସମସ୍ତେ ତାଙ୍କ ଫୁଲ୍ କାପାସିଟିରେ କାମ କରିବେ। ଏମିତି କାମ ଡିଭାଇଡ଼ ହୁଏ କି କିଏ ବି ଇଗ୍ନୋର କରିପାରିବନି। ସେଇଠି ଗେନ୍ଦ୍ରା ଗେନ୍ଦ୍ରି ଆପଣ କରିପାରିବେନି, ବୁଝିଲେ? ସେଇଥିପାଇଁ ଏଇ ଜିନିଷଟା କି ତାକୁ ମାନେ ଗୋଟେ ଷଡ଼ଯନ୍ତ୍ରରେ କି ତାକୁ ଜେଲେସିରେ ଏଇଟା ଆଜ୍ଞା ଷ୍ଟାଣ୍ଡ କରିବ ନାହିଁ ଆପଣ।
ପ୍ରଶ୍ନ ରହୁଛି ଯେ ପ୍ରତିଦିନ ସାର୍ଥକ ମହାପାତ୍ର କ୍ୟାଣ୍ଟିନକୁ ଯାଆନ୍ତି ଖାଇବାକୁ, କିନ୍ତୁ ଯେଉଁଦିନ ଏଭଳି ଘଟଣା ଘଟିଲା ତା ପୂର୍ବଦିନ ତାଙ୍କ କ୍ୟାବିନକୁ ପଠାଯାଇଥିଲା ଖାଇବାକୁ। ଏ ଭିତରେ କିଛି ଗୋଟେ ସନ୍ଦେହ ରହୁଛି ବୋଲି ଘର ଲୋକ ଅଭିଯୋଗ କରୁଛନ୍ତି।
ଆଜ୍ଞା, ବହୁତ ଜିନିଷ ସନ୍ଦେହରେ ରହିବ, ଆଉ ସେ ସନ୍ଦେହ ଗୁଡ଼ାକୁ ଏଲିମିନେଟ୍ ବି କରିବା କଥା। ସେ ସିପିଂ କମ୍ପାନୀକୁ ଫ୍ୟାମିଲି ସାଙ୍ଗରେ ପୁରା କୋଅପରେଟ୍ କରିକି, ମୁଁ ତ କହିବି ଯଦି ସେ ଚାହୁଁଥିଲେ ଆମେ ପୁରା ଜାହାଜ ବୁଲିକି ଜାହାଜର କନ୍ଦେଇ ଦେଖିବୁ, ତାକୁ ଦେଖେଇଥାନ୍ତା, ତାଙ୍କୁ ଗୋଟେ ଆସ୍ୟୁରାନ୍ସ ହେଇଥାନ୍ତା ତାଙ୍କ ପୁଅ ହଜିଛି ଆଜ୍ଞା, ଟେକ୍ନିକାଲ ନୁହେଁ। ସେ କହିବେ ହଁ ଆମେ ନିଜେ ଦେଖିଲୁ, ମୁଁ ତ କହିବି। ସେଥିପାଇଁ ଏଗୁଡ଼ା କାହିଁ ହେଲା, କ'ଣ ନ ହେଲା ନା, ମୁଁ ଯେମିତି ପୁଣି କହିଲି, ତା ଭିତରେ CCTV camera ଅଛି, ତାଙ୍କର ସବୁ ରେକର୍ଡ଼ିଂ ଅଛି। ଡେକ୍ରେ ସିନା ନାହିଁ, କିନ୍ତୁ ସେଇଟା ଅଛି, ନିଶ୍ଚୟ ଦେଖା ହେଇଥିବ। ନହେଲେ ଦେଖିବେ, ଯଦି ତାକୁ ସନ୍ଦେହ ହେଇଛି ଏମାନେ କହିଛନ୍ତି, ତାର ଇନଭେଷ୍ଟିଗେସନ୍ ହେବ। କିନ୍ତୁ ଯାହା ବି ହେବ ଆଜ୍ଞା, ଯେଉଁଟା ଏତେ ଦିନ ଆମେ ସେ ନିଖୋଜ ଅଛି, ତାର ପୁଣି ଆସିବାଟାର ଚାନ୍ସ ବହୁତ ବହୁତ କମ୍ ଆଜ୍ଞା।
ଲାଷ୍ଟ ପ୍ରଶ୍ନ, ବାସ୍ତବରେ ଏଇ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆଉ ସାର୍ଥକ ମହାପାତ୍ର ନିଖୋଜ ଘଟଣା, ପରିବାର ଲୋକ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ଏ ଘଟଣା ପରେ ପରିବାର ଲୋକ ସାର୍ଥକ ମହାପାତ୍ରକୁ ପାଇବେ ନା ନାହିଁ?
ଦେଖନ୍ତୁ, ଯେତେ ଦିନ ବଢ଼ି ବଢ଼ି ଯାଉଛି ସେତେ ଚାନ୍ସ କମି କମି ଯାଉଛି। ଏଇଟା ମୁଁ ନୁହେଁ, ସାଧାରଣ ଜ୍ଞାନ କହୁଛି ଆଜ୍ଞା। ଯଦି ସେ ସମୁଦ୍ରରୁ ପଡ଼ିଛି ଆଉ ସେ ମିଳିଲା ନାହିଁ ଆଜ୍ଞା, କ'ଣ ଆଜିକାଲି ସମ୍ଭବ ଅଛି? ଆପଣ ଜାଣିଛନ୍ତି, ଗୋଟେ ସେ ତ ମିଳି ତାକୁ ତ ବହୁତ ଫୁଲ୍, ତାକୁ ହେଲିକପ୍ଟର ଖୋଜୁଛନ୍ତି, ତାକୁ ଛୋଟ ବୋଟ୍ ଖୋଜୁଛନ୍ତି, ତାକୁ ସବୁ ଜାହାଜ ଯେତିକି ସେ ଏରିଆରେ ସେମାନେ ଲୁକଆଉଟ୍ରେ ତାଙ୍କର ବାଇନୋକୁଲର ନେଇକି ଗୋଟେ ଗୋଟେ ଯେତିକି ଦେଖିପାରୁଛନ୍ତି ଆଜ୍ଞା। ହେଲିକପ୍ଟର ଲୋ ଲେଭେଲ୍ ଫ୍ଲାଇଟ୍ କରେ, ତାଙ୍କର ଥର୍ମାଲ୍ ଇମେଜିଂ ଥାଏ, ଖୋଜନ୍ତି। ସେ ଆଉ ବହୁତ ଚାନ୍ସ ବହୁତ କମ୍ ଅଛି ଆଜ୍ଞା। ହଁ, ଏଇ ଯେଉଁ ରହସ୍ୟ ଅଛି ତାକୁ ଅନରାଭେଲ୍ କରିବା। ଗୋଟେ ଫ୍ୟାମିଲି ଆଜ୍ଞା ଜାଣିବି ନାହିଁ, ସେ ବଡି ଦେଖିନି, ସେ ଜାଣିବି ନାହିଁ ଆଜ୍ଞା, ତାଙ୍କ ପାଇଁ କେତେ ଦୁଃଖ। ସେ ମାନେ ସେ କ'ଣଟା ସତ ନିଶ୍ଚୟ ଜାଣିବାକୁ ଚାହିଁବେ। ଗୋଟେ ଲୋକ ହଠାତ୍ କିଛି ଘଣ୍ଟା ତଳେ କଥା ହେଇଥିଲା, ତାପରେ ସେ ଜମା ନାହିଁ, କ'ଣ ହେଇଛି ଆମେ ଜାଣୁନୁ। ସେଥିପାଇଁ କିନ୍ତୁ ଏତିକି କଥା ମନେ ରଖିଥିବେ, ଆପଣ ସିପିଂ ଇଣ୍ଡଷ୍ଟ୍ରିକୁ ଗୋଟେ ଗ୍ଲାମରସ୍ ଇଣ୍ଡଷ୍ଟ୍ରି ଭାବନ୍ତୁ ନାହିଁ। ଏଇଟା ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ସେଇଟା ଗୋଟେ ରିସ୍କ ଇଣ୍ଡଷ୍ଟ୍ରି, ଏମିତି ଯାହାର ପରିଣାମ ଏଗୁଡ଼ା ହେବାର ସମ୍ଭାବନା ଅଛି ଆଉ ଯେଉଁଟା ହେଲା।
ନିହାତି ଭାବେ ଆପଣ ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରୁଥିଲେ ବାସ୍ତବରେ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ଯେ କେଉଁ ଆଡ଼କୁ ଗତି କରୁଛି। କାହିଁକିନା ଗୋଟେ ବଡ଼ କଥା କହିଲେ ଯେ ସିପିଂ ଇଣ୍ଡଷ୍ଟ୍ରି ଅର୍ଥାତ୍ ସେ ଗ୍ଲାମରସ୍ ଇଣ୍ଡଷ୍ଟ୍ରି ନୁହେଁ, ଗୋଟେ ହାଜାର୍ଡ ଇଣ୍ଡଷ୍ଟ୍ରି, ଗୋଟେ ଡେଞ୍ଜରସ୍ ଇଣ୍ଡଷ୍ଟ୍ରି ବୋଲିକି ଯାହା ବରିଷ୍ଠ ଗବେଷକ କହୁଥିଲେ ଅନିଲ ସାର୍। ଏବଂ ବଡ଼ କଥା ହେଉଛି ଯେଉଁ ଯେତେ ଦିନ ଗଡ଼ି ଯାଉଛି ସେତେ ଆଶା ଆଶଙ୍କା ବଢ଼ିଯାଉଛି ଏବଂ ଯାହା ଯେଉଁ ସାର୍ଥକ ମହାପାତ୍ରଙ୍କୁ ପାଇବା ଘର ଲୋକଙ୍କ ପାଇଁ ଅନେକ କାଠିକର ପାଠ ବା କଷ୍ଟକର ପାଠ ହେଇଯାଉଛି। କାରଣ ଇଏ ଯାହା ବି ବର୍ତ୍ତମାନ ରହସ୍ୟ ରହିଛି, ରହସ୍ୟର ଉନ୍ମୋଚନ ତ ଦୂରର କଥା, କିନ୍ତୁ ବାସ୍ତବରେ ଇଏ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହେଇଯାଉଛି କଥା ଗୁଡ଼ିକ। ଯେଉଁ କଥା ଘର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କିଭଳି ଭାବେ ସେଠି ସିଙ୍ଗାପୁର ସରକାର ସହଯୋଗ କଲେ ନାହିଁ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଖବର ହେଇସାରିଲାଣି, ସେତେବେଳେ ସାର୍ଥକ ମହାପାତ୍ରଙ୍କ ନିଖୋଜ ଘଟଣା ବାସ୍ତବରେ କେଉଁ ମୋଡ଼ ନେଉଛି ତାହା ମଧ୍ୟ ଆଗକୁ ସମୟ ହିଁ କହିବ। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।